କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଜଣେ ଯୁବକ ବିବାହର ପ୍ରଲୋଭନ ଦେଖାଇ ଜଣେ ଯୁବତୀ ସହିତ ଶାରୀରିକ ସମ୍ପର୍କ ରଖିବାରୁ ସେ ଗର୍ଭବତୀ ହୋଇଯାଇଥିଲେ। ହେଲେ ଯୁବତୀ ଜଣକ ଗର୍ଭବତୀ ହେବା କଥା ଜାଣି ଯୁବକ ଜଣକ ତାଙ୍କୁ ଆଉ ଧରାଛୁଆଁ ଦେଇନଥିଲେ। ତେଣୁ ଏହି ଗରିବ ନିରୀହ ଆଦିବାସୀ ଯୁବତୀ ଜଣକ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ହେଲେ ଶିଶୁଟିର ବାପର ପରିଚୟ ମିଳିପାରିନାହିଁ। ଏପରି ସ୍ଥିତିରେ ମା ଛେଉଣ୍ଡ ଯୁବତୀ ଜଣକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ କିଏ ସାହାରା ଦେବ? କାହିଁକିନା ପରିବାର କହିଲେ ସେ ନିଜେ ଓ ରୋଗିଣା ବାପାଟିଏ। ତେଣୁ ସାବତ ମା ତାଙ୍କୁ ପର କରିଦେଇଛନ୍ତି। ଅନ୍ୟପଟେ ସେ କେବଳ ଚାହୁଁଛନ୍ତି ଯେ ତାଙ୍କ ଶିଶୁକନ୍ୟାକୁ ବାପାର ପରିଚୟ ମିଳୁ। ଏହାକୁ ନେଇ ସେ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଥୁଆମୂଳ ରାମପୁର ଜାକେଶପଦର ରାବିତ ନାୟକ ନାମକ ଜଣେ ଯୁବକ ଗତ 3 ବର୍ଷ ହେଲା ଯୁବତୀ ଜଣକୁ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ତେବେ ଯୁବତୀ ଜଣକ ଗର୍ଭବତୀ ହେବା ପରେ ଯୁବକ ରାବିତ ନାୟକ ଯୁବତୀଙ୍କୁ ତିରସ୍କାର କରିବା ସହିତ ଆଉ କୌଣସି ସମ୍ପର୍କ କିମ୍ବା ଯୋଗାଯୋଗ ରଖିନଥିଲେ। ହେଲେ ବର୍ତ୍ତମାନ ଯୁବତୀ ଜଣକ ନିଜର ଅଧିକାର ମାଗିବାରୁ ସେ ମାନସିକ ଚାପ ପ୍ରୟୋଗ କରି ଧମକ ଚମକ ଦେବା ସହ କାହାକୁ କିଛି କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଯୁବତୀ ଜଣକ କହିଛନ୍ତି।
ମୋର୍ ଅସୁବିଧା ଏନ୍ତା ହେଇଛେ କି ମୋକେ ନାଇକି ଲଭ୍ କରିକିନା ନାଇକି ଏନ୍ତା କରିକିନା ଛାଡ଼ି ଦେଇଛେ। ବାହା ହେବି ବୋଲିକରି ନାଇକି କହିଲା, ତାପରେ ନାଇକି ଏବେ ଯେ ନାଇଁ ବୋଲିକିନା କହୁଛେ ଆଜ୍ଞା।
କିଏ?
ସେ ପିଲା।
କାନା?
ରାବିତ ନାୟକ।
କେନ୍ ଗାଁ?
ଥୁଆମୂଳ ରାମପୁର ଜାକେଶପଦରପଡ଼ା।
ତ କାଣା ଚାହୁଁଛ?
ମୁଇଁ ଏତ୍କି ଚାହୁଁଛେ ଯେ କାଲି ମୋର୍ ପିଲାର ମାନେ ମୋର୍ ଛୁଆର୍ ନାଇକି ବାପର୍ ପରିଚୟ ଟିକେ ମୋକେ ଦେଉ ବୋଲିକିନା ଚାହୁଁଛେ ବାସ୍। ସୁବିଧା କିଛି ନାଇଁ ମିଲି ଆମ୍କେ।
କେନ୍ତା ଖାଉଛ ଏବେ?
ଏବେ ଗାଁର ଲୋକମାନେ ଆଣି ଦେଲେ ନାଇକି ଖାଉଛୁ, ନହେଲେ ନାଇଁ ଆଜ୍ଞା ଆମେ।
ତେଣୁ ଶେଷରେ ନିରାଶ ହୋଇ କୌଣସି ଉପାୟ ନ ପାଇ ଯୁବତୀ ଜଣକ ନିଜ ପେଟରେ ବଢୁଥିବା ଶିଶୁକୁ ଜନ୍ମ ଦେଇଥିଲେ। ଏମିତିକି ବର୍ତ୍ତମାନ ଶିଶୁକନ୍ୟାଟି ଜନ୍ମ ହୋଇ 10 ଦିନର ହୋଇଯାଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ତାଙ୍କୁ ମିଳିପାରିନାହିଁ। ଏପରିକି ଶିଶୁକନ୍ୟାର ମା ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ଘଟଣାକୁ ନେଇ କଳାହାଣ୍ଡି ଆଦିବାସୀ ନେତା ସୁରେଶ ମାଝୀ ଓ ଅନ୍ୟ ସଦସ୍ୟମାନେ ଯୁବତୀଙ୍କ ସହ ଆଲୋଚନା କରି ରାମପୁର ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଅନ୍ୟପଟେ ଜିଲ୍ଲା ଶିଶୁ କଲ୍ୟାଣ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଯୁବତୀଙ୍କୁ ନ୍ୟାୟ ଦେବା ସହ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଦେଖନ୍, ସେ ପୁଅର ମାନେ ପରିଚୟ ଯଦି ସେମାନେ ନାଇଁ କହିପାରୁଛନ୍, ସେ ଝିଅ ତ ଅଲରେଡ଼ି କହିପାରୁଛନ୍ ଯେ ନାୟକ ବୋଲିକିନା ସେ ତାଙ୍କର ଝିଅର ମାନେ ପୁଅର ନାଁ ବି କହେଲା ସେ। ତାପରେ ଯଦି ଏଇନା ଜାଣିଶୁଣି ଥାଇକରି ବି ଯଦି ଚପେଇ ଦେଇ ଯାଇପାରେ, ଆଉ ଏନର ଜାଣବା ପରେ IIC କେ ବି ଇନଫର୍ମେସନ୍ କରବା କଥା, ଏନର ଅଙ୍ଗନବାଡ଼ି ଜାଣବାର କଥା। ଅଙ୍ଗନବାଡ଼ି ପାଖେ ବି ନିଶ୍ଚୟ ଖବର ଥିବା। ଯଦି ଅଙ୍ଗନବାଡ଼ି ପାଖେ ଇସ୍ୟୁ ବେଲେ ସେ ଯଦି ଖବର ଦେଇଛନ୍, ଯଦି ଇସ୍ୟୁର ସେ ସବୁ ଘଟଣାକେ ସେ ଜାଣିଛନ୍, ସେ ଜାଣିକରି FIR ଗୋଟେ ଦେବାର କଥା ଯେ ସେ ଛୁଆଟା ଇନେ କେନ୍ତା ଇସ୍ୟୁ ହେଲା, ତା ଝିଅର ବାପା କିଏ ବୋଲି ସବୁ ଟେଷ୍ଟ ହେବାର କଥା।
ଆଉ ଯେତେବେଳେ ଏଇ ସମ୍ବାଦଟା ଶୁଣିଲା ପରେ ଆମେ ଝିଅ ପ୍ରତି କିଭଳି ଆମେ ସରକାରୀ ଗଭର୍ଣ୍ଣମେଣ୍ଟ ତରଫ ସରକାର ତରଫରେ ତାର ଯେନ୍ ପରିସ୍ଥିତିଟା ଯାହା ହେଇଛି, ସେ ବାବଦରେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳିବାର ଲାଗି ଆଗାମୀ District Vigilance and Monitoring କମିଟିରେ ମେମ୍ବର ଯେତେବେଳେ ଅଛେଁ, District Vigilance and Monitoring କମିଟିରେ ଝିଅର ବାବଦରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବି। ଆର୍ ଉପସ୍ଥାପନ କରିକିରି ଝିଅକୁ ନିଶ୍ଚିତ ଭାବରେ ଆର୍ଥିକ ପରିସ୍ଥିତି, ଆର୍ଥିକ ସାହାଯ୍ୟ ଏବଂ ସାମାଜିକ ନ୍ୟାୟ ମିଳିବା ପାଇଁ ମୋର ତରଫରୁ ଯଥେଷ୍ଟ ମୁଁ ସାହାଯ୍ୟ ସହାନୁଭୂତି ଯାହା ହେବା ସେଥିର୍ଲାଗି ଏଇଟା ଛୁଆର ନାଁରେ ଏଇଟା ମୁଇଁ ଆପଣମାନେ ଦଉଛେ, ଏଇଟା ରଖି ପକାମା।
ବର୍ତ୍ତମାନ
ଆର୍ ଛୁଆକେ ଖାସ ଖୁସରା ଯଦି ହେବା ବୋଲେ ସାହାଯ୍ୟ କରୁ। ଆର୍ ନିଶ୍ଚିତ ଭାବରେ ଆମେ ତୋତେ ନ୍ୟାୟ ଯେନ୍ତା ହେବା ଆମର ପୁରା ଲାଗି ପଡ଼ିକିରି ଆମେ ସମାଜ କରୁ। ତେଣୁ ଆମର ସାମ୍ବାଦିକ ବାବୁମାନକେ, ଟିଭି ବାବୁମାନକେ ବହୁତ ଧନ୍ୟବାଦ। ଏତେ ଦୂର ସେମାନେ ଏ ଗୋଟା ପାହାଡ଼ ପଥ ଜଙ୍ଗଲ ଅତିକ୍ରମ କରି ତୋର ପାଖେ ତୋର ଦୁଃଖ ତୋତେ ନ୍ୟାୟ ମିଳିବାରେ ଆସିଛୁ। ନିଶ୍ଚିତ ଭାବରେ ତୋତେ ନ୍ୟାୟ ମିଳିବ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।